କେଉଁଝର ଜିଲ୍ଲା ଯୋଡ଼ା ଖଣି କ୍ଷେତ୍ର ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ଟଣ୍ଟୋ ଗ୍ରାମରେ ଅନୁଷ୍ଠିତ ନର୍ଭେରାମ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର ଜନଶୁଣାଣି ସଫଳ ହୋଇଥିବା ଖବର ହସ୍ତଗତ ହୋଇଛି। ବଡ଼ବିଲ ତହସିଲ ଟଣ୍ଟୋ ମୌଜାରେ ଅନୁଷ୍ଠିତ ଏହି ଜନଶୁଣାଣିରେ ନିକଟସ୍ଥ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ସେମାନଙ୍କ ପରିବେଶୀୟ ମତାମତ ଉପସ୍ଥାପନା କରିଥିବା ବେଳେ କେତେକ ଗ୍ରାମବାସୀ ଲିଖିତ ଆକାରରେ ଜଣାଇଥିବା ଖବର ମିଳିଛି। ଟଣ୍ଟୋ ଗ୍ରାମରେ ବାର୍ଷିକ 2.4 ମିଲିୟନ ଟନ୍ ଲୌହ ପେଲେଟ୍ ପ୍ରକଳ୍ପ ଏବଂ ଘଣ୍ଟା ପ୍ରତି 5 ଇଣ୍ଟୁ 6500 ନର୍ମାଲ ଘନମିଟର ପ୍ରଡ୍ୟୁସର ଗ୍ୟାସ୍ ପ୍ରକଳ୍ପ ପ୍ରତିଷ୍ଠା କରିବା ନିମନ୍ତେ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଭାବିତ ବାସିନ୍ଦାମାନେ କର୍ମ ନିଯୁକ୍ତିରେ ସ୍ଥାନୀୟ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର, ପାରିପାର୍ଶ୍ୱିକ ଉନ୍ନୟନ ଏବଂ ସାମାଜିକ ବନୀକରଣ ନିମନ୍ତେ ଦାବି ଉପସ୍ଥାପନ କରିଥିଲେ। ଏହି ଜନଶୁଣାଣିରେ କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମହଲା ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କେନ୍ଦୁଝର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ପ୍ରଶାନ୍ତ କର ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗଗୁଡ଼ିକୁ ଶୁଣିଥିଲେ। ସେରେଣ୍ଡା, ଭଦ୍ରାସାହି, ରୋଇଡ଼ା, ବୋଲାଣୀ, ବାଲାଗୋଡ଼ା ଆଦି ପଞ୍ଚାୟତର ପ୍ରାୟ 3000ରୁ ଅଧିକ ପ୍ରଭାବିତ ଗ୍ରାମବାସୀ ଜନଶୁଣାଣିରେ ସାମିଲ ହୋଇଥିଲେ। ଏଥିରେ ମୋଟ 94 ଜଣ ନିଜର ମତାମତ ପ୍ରଦାନ କରିଥିଲେ। ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ସହ ବିଭିନ୍ନ ମୌଳିକ ସୁବିଧା ଯୋଗାଇ ଦେବା ନିମନ୍ତେ ସର୍ତ୍ତ ରଖି ଉକ୍ତ ଜନଶୁଣାଣିକୁ ପାଞ୍ଚ ପଞ୍ଚାୟତବାସୀ ଆକୁଣ୍ଠା ସମର୍ଥନ ଜଣାଇଥିବା ସହିତ ମୌଳିକ ସମସ୍ୟା ପ୍ରତି ଧ୍ୟାନ ଦେବାକୁ କମ୍ପାନୀ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।
କରାଯିବ। ସେଥିପାଇଁ ଏଠାରେ କାରଖାନାର ଆବଶ୍ୟକତା ରହିଛି, ପେଲେଟ୍ ପ୍ଲାଣ୍ଟର ଆବଶ୍ୟକତା ରହିଛି, ଯାହା ଆଜି ଏ କମ୍ପାନୀ କରିବା ପାଇଁ ଯାଉଛି। ଏବଂ ଆମମାନେ ତାକୁ ସମସ୍ତେ, କୌଣସି ଦଳ କଥା ମୁଁ କହୁନାହିଁ, କୌଣସି ବ୍ୟକ୍ତି ବିଶେଷ କଥା କହୁନାହିଁ, ଏ ଅଞ୍ଚଳର ସମସ୍ତ ଜନସାଧାରଣ ୟାକୁ ସ୍ୱାଗତ କରିବା କଥା ଏବଂ ସହଯୋଗ କରିବା କଥା ଯେ ଆଗାମୀ ଦିନରେ କମ୍ପାନୀ ଏଠାରେ କାରଖାନା ତିଆରି କରୁ। ଇଏ କେବଳ ନର୍ଭେରାମ କଥା ମୁଁ କହୁନି, ଯେକୌଣସି କମ୍ପାନୀ ଏ ଅଞ୍ଚଳ ଯଦି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଚାହେଁ, ତାହେଲେ ଆମେମାନେ ତାକୁ ସ୍ୱାଗତ କରିବା ଦରକାର। କାରଣ ଉଠରେ ଉଠରେ ଓଡ଼ିଆ ସନ୍ତାନ, ଉଠିବାରେ ମୁଣ୍ଡ ଟେକ, ରତ୍ନ ଗର୍ଭ ଆମ ମା ଥାଉ ଥାଉ ଆମେ କିଆ ମାଗିବୁ ରେ ଭିକ। ଆଜି ଯଦି ଏ ଅଞ୍ଚଳରେ ଖଣି ଖାଦାନ ନ ହୁଏ, ଖଣି ଖାଦାନ ଥାଇ ଯଦି ଶିଳ୍ପ ନ ହୁଏ, ତାହେଲେ ଆମ ପିଲା
ଥିଲା, ଯାହାକି ଏନଭାଇରନମେଣ୍ଟାଲ ଇସ୍ୟୁ ଆଉ ପେରିଫେରି ଡେଭଲପମେଣ୍ଟ ଉପରେ ଥିଲା। ସେ ଡିଟେଲ ତ ଆମର ଯେ RO SPC ବି କହିଲେ, ତା ଉପରେ ଡିଟେଲ ଯାଉନି। ତେଣୁ ମୁଁ ଆଶା କରୁଛି, ଯାହା ଯାହା ବକ୍ତବ୍ୟ ରଖିଲେ, ଯେଉଁ ଇସ୍ୟୁ ରଖିଲେ, ସେଟାକୁ କେମିତି ପୂରଣ ହେଇପାରିବ, ଯଥାସମ୍ଭବ ସରକାରୀ ନିୟମରେ ତାକୁ କମ୍ପାନୀ କର୍ତ୍ତୃପକ୍ଷ ପୂରଣ କରିବେ। ତେଣୁ ଆଜି ଏଇ ଜନଶୁଣାଣି କାର୍ଯ୍ୟକ୍ରମକୁ ମାନେ ସହଯୋଗ କରିଥିବା ହେତୁ ଅଞ୍ଚଳ ଅଧିବାସୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ମୋ ଆଞ୍ଚଳିକ ଅଧିକାରୀ ରାଜ୍ୟ ପ୍ରଦୂଷଣ ବୋର୍ଡକୁ, ସେ ରହିକି ଏଠି ରହିକି ସହଯୋଗ କଲେ। ଧନ୍ୟବାଦ ଦେବି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମାନେ, ଅଧିକାରୀ କି ତହସିଲଦାର, ସେ ତାଙ୍କର ଉପସ୍ଥିତି ହେତୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆରକ୍ଷୀ ବାହିନୀକି, ଯେଉଁମାନଙ୍କ ଉପସ୍ଥିତି ପାଇଁ, ଯାହାର ସହଯୋଗ ଶୃଙ୍ଖଳିତ ଭାବରେ ଆଜି ଏ କାର୍ଯ୍ୟକ୍ରମ
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।